ନମସ୍କାର ବନ୍ଧୁଗଣ, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ ନେଇ ଆସିଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଓଡ଼ିଶା ଫରେଷ୍ଟ ଗାର୍ଡ଼ ଜବ୍ ପାଇଁ। ତ ଫ୍ରେଣ୍ଡସ୍, ଫରେଷ୍ଟ ଗାର୍ଡ଼ ଜବ୍ କରିବା ପାଇଁ ଯଦି ଆପଣ ଇଚ୍ଛୁକ, ମାନେ ବନ ବିଭାଗରେ, ମାନେ ଓଡ଼ିଶା ବନ ବିଭାଗରେ ଯଦି ଆପଣ ଜବ୍ କରିବା ପାଇଁ ଇଚ୍ଛୁକ, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ୟା ବିଷୟରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ତ କିପରି କ'ଣ ଆବେଦନ କରିବେ, କ'ଣ ରହିବ କ୍ୱାଲିଫିକେସନ୍ ଡିଟେଲ୍ସ, ସେ ବିଷୟରେ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇଛି, ଆପଣମାନେ ହୁଏତ ଦେଖିସାରିଥିବେ। ତ ଆଜିର ଟପିକ୍ଟି ହେଲା ଓଡ଼ିଶା ଫରେଷ୍ଟ ଗାର୍ଡ଼ ସିଲାବସ୍ଟି ଆପଣ କିପରି ଡାଉନଲୋଡ଼ କରିବେ। ତ ଆପଣ ଯେଉଁ ଜବ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଫରେଷ୍ଟ ଗାର୍ଡ଼ ଚାକିରି ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ସେଥିରେ ଯେଉଁ ସିଲାବସ୍ଟି ରହିଛି, ତ କିପରି ଆପଣ ଡାଉନଲୋଡ଼ କରିବେ, ତ ସେ ସିଲାବସ୍ଟି ଆପଣ ଜାଣିବା ନିହାତି ଦରକାର। ତ ଆପଣ ଜାଣିଥିବେ, ଫରେଷ୍ଟ ଗାର୍ଡ଼ରେ ଆପଣଙ୍କୁ 806 ଗୋଟି ପୋଷ୍ଟ ଆପଣଙ୍କ ବାହାରିଥିଲା ଓଡ଼ିଶା ଫରେଷ୍ଟ ଗାର୍ଡ଼ ଜବ୍ ପାଇଁ। ତ ଆପଣମାନଙ୍କ ସିଲାବସ୍ଟି ଜାଣିବା ନିହାତି ଦରକାର, କାହିଁକିନା ସିଲାବସ୍ଟି ଆପଣ ଜାଣିଲା ପରେ ଆପଣମାନେ ଆଗତୁରା ପ୍ରିପାରେସନ୍ ହେଇଯିବେ, କିପରି ଆପଣ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଜବ୍ଟି ଅତି ସହଜରେ କରିପାରିବେ। ତ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଜବ୍ କରିବା ପାଇଁ ହେଲେ ତ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏଇ ଭିଡ଼ିଓ ଆପଣଙ୍କୁ କହିଦେବି ତ କ'ଣ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, କେଉଁ ଟପିକ୍ରେ ଆପଣଙ୍କ କ୍ୱେଶ୍ଚିନ୍ ଆସିବ, ତା ସହିତ ଆପଣଙ୍କୁ କହିଦେବି ଆପଣ ଫିଜିକାଲ୍ ଟେଷ୍ଟ କ'ଣ ରହିବ। ତ ଏମିତିକି ସବୁକିଛି ଡିଟେଲ୍ସ ଆପଣ ପୁରା ଫୁଲ୍ ସିଲାବସ୍ଟି ଆପଣଙ୍କୁ କହିଦେବି ଫରେଷ୍ଟ ଗାର୍ଡ଼ ଜବ୍ ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ରିକ୍ୱେଷ୍ଟ ରହିଲା। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଏ ସିଲାବସ୍ଟି ନେଇ ଆସିଛି। ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଭିଡ଼ିଓ କିମ୍ବା ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ ତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଜବ୍ ଭିଡ଼ିଓ, ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରି, ଏମିତି କିଛି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ଆମେ ଯେତେବେଳେ ପଠାଇବୁ, ତ ଆପଣମାନଙ୍କ ପାଖରେ ସର୍ବପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣମାନେ ମଧ୍ୟ ସର୍ବଫାଷ୍ଟ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଆଜିର ଫୁଲ୍ ଡିଟେଲ୍ସଟି ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସାମ୍ନାରେ ମଧ୍ୟ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଓପନ୍ କରିଛି। ତ ଆପଣ ମଧ୍ୟ ଯଦି ପଛ ଭିଡ଼ିଓଟା ଆପଣ ଦେଖିନାହାନ୍ତି, ଏ ଯେଉଁ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଜବ୍ ପାଇଁ ଆପଣ ଭିଡ଼ିଓ ଗୋଟେ ବନେଇଥିଲି, ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଏ ଭିଡ଼ିଓ ଆଗେ କମ୍ପ୍ଲିଟ୍ କରନ୍ତୁ, ତାପରେ ସେ ଭିଡ଼ିଓ ଦେଖିବେ। ତ କ'ଣ ରହିଥିଲା କ୍ୱାଲିଫିକେସନ୍ ଡିଟେଲ୍ସ ସବୁକିଛି ଜାଣିପାରିବେ। ଏ ଭିଡ଼ିଓରେ ଆପଣ ମଧ୍ୟ କହିଦେବି, ଆପଣମାନେ ଯଦି ନୂଆ ଆସିଛନ୍ତି, ଫରେଷ୍ଟ ଗାର୍ଡ଼ ଜବ୍ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଏ ଭିଡ଼ିଓ ମଧ୍ୟ ଆପଣଙ୍କୁ କହିଦେବି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ତା'ର PDF ଫାଇଲ୍ଟି, ମାନେ ଆପଣଙ୍କ ସାମ୍ନାରେ ଯେଉଁ ୱେବସାଇଟ୍ ଓପନ୍ କରୁଛି, ଦେଖିପାରୁଥିବେ ଲେଖା ହେଇଛି ଓଡ଼ିଶା ଫରେଷ୍ଟ ଗାର୍ଡ଼ ସିଲାବସ୍ 2019 PDF, 806 post, OSSSC exam pattern। ତ ଏଥିରେ ଆପଣ ପୁରା ସିଲାବସ୍ଟି ଆପଣଙ୍କୁ କହିଦେବି। ନୋଟିଫିକେସନ୍ଟି ଆପଣ ଦେଖିପାରୁଥିବେ 24/11/2019, ଯାହାକି ଲାଟେଷ୍ଟ ନୋଟିଫିକେସନ୍ଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଫୁଲ୍ ସିଲାବସ୍ଟି ଆପଣମାନଙ୍କ ପାଇଁ ପବ୍ଲିଶ କରାସରିଛି। ତ କ'ଣ ସବୁ ରହିଛି ଆପଣ ଏକ୍ଜାମ୍ ପ୍ୟାଟର୍ନ, ସବୁକିଛି ଆପଣଙ୍କୁ ଡିଟେଲ୍ସ କହିଦେବି। ତ ଆସନ୍ତୁ ଟିକେ ନଜର ପକାଇଦେବା ଆଉ ଥରେ ସେ ଯେଉଁ ଫରେଷ୍ଟ ଗାର୍ଡ଼ ଜବ୍ ବିଷୟରେ ଯେଉଁ ସିଲାବସ୍ଟି ରହିଛି। ତ କେତେ ଗୋଟି ପଦବୀ ଥିଲା ଆପଣମାନଙ୍କର? ଆପଣଙ୍କର ଯେଉଁ ପଦବୀ ଥିଲା, 806 ଗୋଟି ପଦବୀ ରହିଛି ଫରେଷ୍ଟ ଗାର୍ଡ଼ ପାଇଁ, ଠିକ୍ ଅଛି। ତ ଯେଉଁ ରହିଛି ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସେ ବିଷୟରେ ଆସନ୍ତୁ ଟିକେ ନଜର ପକାଇବା। ଦେଖନ୍ତୁ, OSSSC Forest Guard exam 2019। ତ ଏଥିରେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି name of the required board ରହିଛି ଆପଣଙ୍କର, ଦେଖିବେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି, ଆପଣ ଦେଖୁଥିବେ IIE 4 2019 366। ଏଇଟା ଆପଣ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରଖିଛି। ତାପରେ ଦେଖନ୍ତୁ, name of the post। Post ଆପଣଙ୍କର ରହିଛି ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କ ପୋଷ୍ଟ ରହିଛି। ଭ୍ୟାକେନ୍ସି ଆପଣଙ୍କର ରହିଛି 806 ଗୋଟି ଭ୍ୟାକେନ୍ସି ଆପଣଙ୍କ ପାଇଁ ରହିଛି। ଆପଣଙ୍କ ଯେଉଁ ଅନଲାଇନ୍ ଦେଖ, start date for online application, ତ ଆପଣଙ୍କର 29 ନଭେମ୍ବର ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ଆପଣଙ୍କ ଯେଉଁ ଲାଷ୍ଟ ଡେଟ୍ ଆପଣଙ୍କର ରହିବ ସବମିଟ୍, ଆପଣଙ୍କ ଲାଷ୍ଟ ଡେଟ୍ ରହିବ 29 ଡିସେମ୍ବର, ଆପଣଙ୍କ ଲାଷ୍ଟ ଡେଟ୍ ରହିବ। ତ ଆପଣମାନେ ଭାବିଥିବେ ଏଇଟା କାହିଁ ରିପିଟ୍ କରୁଛି। ଯେଉଁମାନେ ବି ନୂଆ ଆସିଛନ୍ତି, ଏ ଭିଡ଼ିଓକୁ ଦେଖନ୍ତୁ, ଏଇଟା ମଧ୍ୟ ଆପଣ ଜାଣିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣ ଆରମ୍ଭ ହେଉଛି ଆପଣ 29 ନଭେମ୍ବର ଆରମ୍ଭ ହେବ, 29 ଡିସେମ୍ବର ଆପଣଙ୍କ ଶେଷ ହେବ। ଦେଖନ୍ତୁ, ଆର୍ଟିକିଲ୍ କ୍ୟାଟାଗୋରୀ ଆପଣ ସିଲାବସ୍ ଆଣ୍ଡ ଏକ୍ଜାମ୍ ପ୍ୟାଟର୍ନ। ତ କ'ଣ ରହିବ ଏକ୍ଜାମ୍ ପ୍ୟାଟର୍ନ, ୟାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ରହିଛି ww.ossc.gov.in। ଏ ୱେବସାଇଟ୍ ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ ଜାଣିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଜାଣିନେବା ଫରେଷ୍ଟ ଗାର୍ଡ଼ର ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପ୍ୟାଟର୍ନ ଓଡ଼ିଶା। ତ ଏକ୍ଜାମ୍ ପ୍ୟାଟର୍ନ ଆପଣ ନିହାତି ଜାଣିବା ଦରକାର, କାହିଁକିନା ଆପଣମାନେ ଆଗକୁ ତ ପ୍ରିପାରେସନ୍ ହେଇପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ପେପର୍ ୱାନ୍ରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ରେ ଏକ୍ଜାମ୍ ହେବ, ଯାହାକି କେତେ ମାର୍କ ନା 25 ମାର୍କର ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜର ଏକ୍ଜାମ୍ ହେବ। ଯାହାକି ଆପଣ ଟାଇମ୍ କେତେ ରହିବ, ଡ୍ୟୁରେସନ୍ ଆପଣଙ୍କର 1 ଆୱାର, ଠିକ୍ ଅଛି। ଯାହାକି ଓଡ଼ିଆ ପେପର୍ ୱାନ୍ରେ ଆପଣଙ୍କର ଓଡ଼ିଆରେ ଏକ୍ଜାମ୍ ହେବ, ଯାହାକି 25 ମାର୍କରୁ ଆପଣଙ୍କର ଏକ୍ଜାମ୍ ହେବ, ଯାହାକି 1 ଆୱାର ସମୟ ଆପଣଙ୍କୁ ଦିଆହେବ, ଠିକ୍ ଅଛି। ତାପରେ ପେପର୍ ଟୁରେ, ତ ପେପର୍ ଟୁରେ ଆମେ ଦେଖିବା ଆପଣଙ୍କର ମ୍ୟାଥ୍, ଯାହାକି ଆଇଏକ୍ସ ଲେଭେଲରେ ଆପଣଙ୍କ କ୍ୱେଶ୍ଚନ୍ ଆସିବ ମ୍ୟାଥ୍ରେ। ଏଥିରେ ମଧ୍ୟ ଆପଣଙ୍କୁ ରହିବ କେତେ? 25 ମାର୍କ ଏକ୍ଜାମ୍ ହେବ, ସେମିତି 1 ଆୱାର ଆପଣଙ୍କୁ ଟାଇମ୍ ଦିଆହେବ, ଠିକ୍ ଅଛି। ଟୋଟାଲ୍ ଉପରେ ଆମେ ଦେଖିବା ଯଦି ଆପଣଙ୍କର 50 ମାର୍କରୁ ଏକ୍ଜାମ୍ ହେବ, ପେପର୍ ୱାନ୍ ପେପର୍ ଟୁ ମିଶିକି ଟୋଟାଲ୍ 50 ମାର୍କକୁ ଏକ୍ଜାମ୍ ହେବ, 2 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆହେବ, ଠିକ୍ ଅଛି। ଏକ୍ଜାମ୍ ପ୍ୟାଟର୍ନ ଆପଣ ଜାଣିପାରିଲେ। ତ ଆପଣ ସିଲେକ୍ସନ୍ ପ୍ରୋସେସ୍, ତ ସିଲେକ୍ସନ୍ ପ୍ରୋସେସ୍ ଆପଣ ମଧ୍ୟ ରହିଛି ମାର୍କ ଅନୁଯାୟୀ। ଆପଣ ଯେତିକି ମାର୍କ ସେ ଡିମାଣ୍ଡ କରିବେ, ସେଇ ମାର୍କ ଅନୁଯାୟୀ ଆପଣମାନେ ରଖିଲେ ଆପଣ ଯାଇ କ୍ୱାଲିଫାଏ କରିପାରିବେ। ଏଥିରେ ଆପଣ କ୍ୱେଶ୍ଚନ୍ ଆସିବ, ଅବଜେକ୍ଟ କ୍ୱେଶ୍ଚନ୍ ବି ଆସିବ, ସବଜେକ୍ଟ କ୍ୱେଶ୍ଚନ୍ ବି ଆସିବ, ଉଭୟ କ'ଣ ଆସିବ। ଏମ୍ଆଇଏଲ୍ରେ ମଧ୍ୟ ଆସିବ, ମାନେ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ କ୍ୱେଶ୍ଚନ୍ ଆସିବ, ଇଂଲିଶରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ମାନେ ସବଜେକ୍ଟ ଅବଜେକ୍ଟ ଦୁଇଟି ଟାଇପ୍ର କ୍ୱେଶ୍ଚନ୍ ଆସିବ, ଯାହାକି ଡ୍ୟୁରେସନ୍ ରହିବ 1 ଆୱାର, ଆପଣ ସଲ୍ଭ କରିବାକୁ ପଡ଼ିବ, ଠିକ୍ ଅଛି। ମାନେ 1 ଆୱାର 1 ଆୱାର, ମାନେ 2 ଆୱାର, ଟୋଟାଲ୍ 2 ଆୱାର ଆପଣ ଟାଇମ୍ ଦିଆଯିବ। ଏକ୍ଜାମ୍ ପ୍ୟାଟର୍ନ ଆପଣ ଜାଣିପାରିଲେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ତ ତାପରେ ଆସନ୍ତୁ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଜାଣିବା, ଠିକ୍ ଅଛି। ତ ଏଠି ମଧ୍ୟ ଆପଣ ଲେଖା ହେଇଛି କେତେ କ'ଣ ଆପଣଙ୍କର ଏସ୍ ସି ଏସ୍ ଟି, ଯଦି ଏସ୍ ସି ଏସ୍ ସି candidates ହେଇଥିବ ଯଦି, ଆପଣ ମିନିମମ୍ କ୍ୱାଲିଫିକେସନ୍ ରହିଛି 40% ମାର୍କ ରଖିଥିବା ଦରକାର। 40% ରଖି ପାସ୍ ଆଉଟ୍ ହେଲେ ଆପଣ କ୍ୱାଲିଫାଏ କରିଯିବେ, ଠିକ୍ ଅଛି। ତ ଫିଜିକାଲ୍ ଟେଷ୍ଟ ଯଦି ଆମେ ଜାଣିବା ଫିଜିକାଲ୍ ଟେଷ୍ଟ କ'ଣ ରହିବ ଫରେଷ୍ଟ ଗାର୍ଡ଼ ଜବ୍ ପାଇଁ, ତ ଆସନ୍ତୁ ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ଏଇ ଯେଉଁ ଜବ୍ଟି କରିବା ପାଇଁ ଉଭୟ ମେଲ୍ ଅର୍ ଫିମେଲ୍ ମାନେ ମଧ୍ୟ ଆବେଦନ କରିପାରିବେ ଫରେଷ୍ଟ ଗାର୍ଡ଼ ଚାକିରି ପାଇଁ, ଠିକ୍ ଅଛି। ଏଥିରେ ଯେଉଁ ଆପଣ ଫିଜିକାଲ୍ ଟେଷ୍ଟ ରହିବ ରେସିଂ, ଆପଣଙ୍କୁ ଗୋଟେ ରେସିଂ ରହିବ, ଯାହାକି ଦୌଡ଼, ଆମେ ଦୌଡ଼ କହିଲେ ଚଳିବ। ଏଥିରେ ଆପଣ ରହିବ ଯେଉଁ 25 କିଲୋମିଟର ଇନ୍ 4 ଆୱାର। ଦେଖନ୍ତୁ, 25 କିମି ଇନ୍ 4, ଆପଣ 4 ଘଣ୍ଟାରେ 25 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ। ଏଇଟା କେଉଁମାନଙ୍କ ପାଇଁ ନା ମେଲ୍ମାନଙ୍କ ପାଇଁ, ଠିକ୍ ଅଛି। ଆଉ ଥରେ ମଧ୍ୟ ଆପଣଙ୍କୁ କହି ରଖୁଛି, ମେଲ୍ମାନଙ୍କ ପାଇଁ ଆପଣଙ୍କୁ କେତେ କିଲୋମିଟର ନା 25 କିଲୋମିଟର ଦୌଡ଼ିବାକୁ ପଡ଼ିବ, ମାନେ ରନିଂ କରିବାକୁ ପଡ଼ିବ। କେତେ ଟାଇମ୍ର ନା 4 ଘଣ୍ଟା। ଅଧିକ ଟାଇମ୍ ମଧ୍ୟ ରହିଛି। 4 ଘଣ୍ଟାରେ ଆପଣଙ୍କୁ 25 କିଲୋମିଟର ଆପଣଙ୍କୁ ମାନେ ରନିଂ କରିବା ପାଇଁ ପଡ଼ିବ, ରେସ୍ ରହିବ ଯେଉଁ ଆପଣଙ୍କର, ଠିକ୍ ଅଛି। ଏଇଟା ଗଲା ମେଲ୍ମାନଙ୍କ ପାଇଁ। ଯଦି ଆମେ ଫିମେଲ୍ କଥା ଆପଣଙ୍କୁ କହିବି, ତ ଫିମେଲ୍ ମାନଙ୍କ ପାଇଁ କେତେ ରହିବ ନା 16 kilometre in 4 hour। ତ ଫିମେଲ୍ ମାନଙ୍କ ପାଇଁ ବହୁତ କମ୍ ରହିଛି। ତ ଫିମେଲ୍ ମାନଙ୍କ ପାଇଁ କ'ଣ ରହିଛି, ଆଉ ଥରେ ମଧ୍ୟ ଆପଣଙ୍କୁ ପୁରା ଡିଟେଲ୍ସ କହିଦେଉଛି। ଫିମେଲ୍ ମାନଙ୍କ ପାଇଁ ରହିଛି 16 କିଲୋମିଟର, ମାନେ 16 କିଲୋମିଟର ଆପଣ କେତେ ସମୟ ଦୌଡ଼ିବାକୁ ପଡ଼ିବ? 4 ଆୱାର। ଯେହେତୁ ଆପଣଙ୍କର ମେଲ୍ ମାନେ ପୁରୁଷମାନଙ୍କ ପାଇଁ ରହିଛି 25 କିଲୋମିଟର 4 ଆୱାରର, ଆପଣ ଫିମେଲ୍ ମାନଙ୍କ ପାଇଁ ରହିଛି 16 କିଲୋମିଟର 4 ଆୱାର। ଫିମେଲ୍ ମାନଙ୍କ ପାଇଁ ଟିକେ ରିଲାକ୍ସନ୍ ରହିଛି, ଯେହେତୁ ସେମାନେ ଝିଅ ପିଲା, ସେଥିପାଇଁ ରିଲାକ୍ସନ୍ ରହିଛି, ଠିକ୍ ଅଛି। ତ ରେସ୍ ଆପଣ ଜାଣିଗଲେ। ତ ସାଇକେଲିଂ, ତ ଆପଣଙ୍କୁ ସାଇକେଲିଂ ରହିବ ଯେଉଁ କେତେ? 1.6 କିଲୋମିଟର ସାଇକେଲିଂ କରିବାକୁ ପଡ଼ିବ 5 ମିନିଟ୍ରେ, ଠିକ୍ ଅଛି। ଏଇଟା ଆପଣ ଅତି ସହଜରେ କରିପାରିବେ, କାହିଁକିନା ସାଇକେଲିଂ ଆପଣଙ୍କର ଅଭ୍ୟାସ ନିହାତି ଥିବ। ଯେମିତି କଲେଜ ଯାଉଥିବେ ସାଇକେଲ ଧର, ଟ୍ୟୁସନ୍ ଯାଉଥିବେ, ତ ସାଇକେଲ ରେସିଂ ଆପଣ ନିହାତି ଅତି ସହଜରେ ଅତିକ୍ରମ କରିଯିବେ। ତ ମେଲ୍ମାନଙ୍କ ପାଇଁ ରହିଛି ସାଇକେଲିଂ 1.6 କିଲୋମିଟର, ମାନେ ପାଖାପାଖି 1.5 କିଲୋମିଟର ଉପରକୁ ଟିକେ ରହିଛି। ମାନେ 1.6 କିଲୋମିଟର କେତେ ମିନିଟ୍ ଅତିକ୍ରମ କରିବାକୁ ପଡ଼ିବ? 5 ମିନିଟ୍ ଅତିକ୍ରମ କରିବାକୁ ପଡ଼ିବ। ଏଇଟା ମେଲ୍ମାନଙ୍କ ପାଇଁ, ଠିକ୍ ଅଛି। ଯେଉଁ ଫିମେଲ୍ ମାନଙ୍କ ପାଇଁ ରହିଛି ସେମିତି ଠିକ୍ ରହିଛି, 1.6 କିଲୋମିଟର ଏମାନଙ୍କୁ ଦିଆହେଇଛି, 10 ମିନିଟ୍ରେ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ଝିଅ ପିଲାମାନଙ୍କ ପାଇଁ ଟିକେ ରିଲାକ୍ସନ୍ ରହିଛି। ଯେତେବେଳେ ପୁରୁଷମାନଙ୍କ ପାଇଁ ରହିଛି 1.6 kilometre 5 ମିନିଟ୍ସରେ, ସେତେବେଳେ ଆପଣଙ୍କ ଫିମେଲ୍ମାନଙ୍କ ପାଇଁ ରହିଛି 1.6 କିଲୋମିଟର 10 ମିନିଟ୍ସରେ, ଠିକ୍ ଅଛି। ତ ଫିଜିକାଲ୍ ଟେଷ୍ଟ ଆପଣ ଜାଣିପାରିଲେ କ'ଣ ରହିଛି। ଯଦି ବି କିଛି ଡାଉଟ୍ ହେବ, ନିହାତି କମେଣ୍ଟସ୍ କରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଆପଣଙ୍କୁ ଏଇ ଭିଡ଼ିଓ ଆପଣ ବୁଝେଇ କହିଦେବି, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ଯେଉଁ PST test details, ସେ ଯେଉଁ ଫିଜିକାଲ୍ ଟେଷ୍ଟ ଆପଣଙ୍କୁ କହିଲି, ତ ଏଥିରେ ଆପଣଙ୍କୁ ଯେଉଁ ରହିଛି ମେନ୍ମାନଙ୍କ ପାଇଁ ରହିଛି ଆପଣଙ୍କର ଏସ୍ ଟି କ୍ୟାଟେଗୋରୀର, ମାନେ ଅନରିଜର୍ଭ, SEBC, SC, ST। ଏଥିରେ ଆପଣଙ୍କ ଯେଉଁ ହାଇଟ୍, ମିନିମମ୍ ହାଇଟ୍ ଆପଣ କେତେ ଥିବା ଦରକାର? ତ ହାଇଟ୍ ଆପଣଙ୍କୁ 168 ହାଇଟ୍ ଥିବା ଦରକାର। ଏଇଟା ହେଉଛି ଅନରିଜର୍ଭ SEBC, SC ମାନଙ୍କ ପାଇଁ। ଏଥିରେ ଏସ୍ ଟି ମାନଙ୍କ ପାଇଁ 158 ଥିଲେ ମଧ୍ୟ ଚଳିବ। ମିନିମମ୍ ୱେଟ୍ କେତେ ଥିବା ଦରକାର? ମିନିମମ୍ ୱେଟ୍ ଥିବା ଦରକାର ଅନରିଜର୍ଭ SEBC, SC category ପାଇଁ 55 କେଜି ଥିବା ଦରକାର ଆମର। ଏସ୍ ଟି ପାଇଁ 50 କେଜି ଥିଲେ ମଧ୍ୟ ଚଳିବ, ଠିକ୍ ଅଛି। ତାପରେ ଆପଣଙ୍କ ରହିଛି ଯେଉଁ କ'ଣ ରହିଛି ନା ଓମେନ୍ ମାନଙ୍କ ପାଇଁ।
ଓମେନ୍ମାନଙ୍କ ପାଇଁ ରହିଛି ଅନରିଜର୍ଭ SEBC, SC, ST category ରହିଛି 153, ମାନେ 153, 153 ସେଣ୍ଟିମିଟର ହେଇଥିବା ଦରକାର ଆପଣଙ୍କ ହାଇଟ୍। ତା ସହିତ ଆପଣଙ୍କ ମିନିମମ୍ ୱେଟ୍ ଥିବା ଦରକାର 45, 45 କେଜି ଆପଣ ଥିବା ଦରକାର। ଠିକ୍ ଅଛି। ତା ସହିତ ଆପଣଙ୍କ ଆଉ କ'ଣ ଡିଟେଲ୍ସ ରହିଛି, ଆସନ୍ତୁ ସେ ବିଷୟରେ ଜାଣିନେବା। ତ ଆପଣଙ୍କ ଯେଉଁ କହିଲି, ଆପଣ ସିଲାବସ୍ଟି କହିଦେଲି, ଆପଣ କେମିତି କ'ଣ ସବୁ ଇଏ କରିବେ ସେ ବିଷୟରେ ଆପଣଙ୍କୁ କହିଦେଲି। ଏଠି ମଧ୍ୟ ଲେଖା ହେଇଛି ଜେନେରାଲ ଇଂଲିଶ ସିଲାବସ୍। ଏଠି ମଧ୍ୟ ଜେନେରାଲ ଇଂଲିଶ ସିଲାବସ୍ ଆପଣମାନଙ୍କ ପାଇଁ ରହିଛି। ଠିକ୍ ଅଛି। ଆପଣ ଚାହିଁଲେ ଆପଣ ଚେକ୍ କରିପାରିବେ। ତ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ୟାର ଲିଙ୍କ୍ ଦେଇଦେବି। ଆପଣ ଗୋଟି ଗୋଟି କରି ଚେକ୍ କରିନିଅନ୍ତୁ, କାଳେ ମୁଁ କିଛି ଛାଡ଼ି ଦେଇଥିବି। ଆଉ ଗୋଟେ କଥା, ତ ଏଠି କେବଳ ଇଣ୍ଡିଆ ପିଲାମାନେ ହିଁ ଆବେଦନ କରିପାରିବେ। ଠିକ୍ ଅଛି। କେବଳ ଇଣ୍ଡିଆ ପିଲାମାନେ ଏ ଜବ୍ଟିକୁ ଆବେଦନ କରିପାରିବେ, ଇଣ୍ଡିଆ ବାହିରେ ପିଲା ଆବେଦନ କରିପାରିବେ ନାହିଁ। ଜାଣିପାରିଲେ ତ ଫ୍ରେଣ୍ଡସ୍? ତ ଆଉ ଯଦି ୟାର ଅଫିସିଆଲ କିଛି PDF file download କରିବା ପାଇଁ ଚାହୁଁଛନ୍ତି, ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ ଦିଆହେଇଛି। ଆପଣ ଦେଖିପାରୁଥିବେ, ସର୍ଟ ଆଡ଼ଭର୍ଟାଇଜମେଣ୍ଟ ରହିଛି ଆପଣଙ୍କର। ଏଠି ଆପଣଙ୍କ ଡାଉନଲୋଡ଼, ଆପଣ PDF file download କରିପାରିବେ। ଏଇଟା ଏଠି କ୍ଲିକ୍ କଲା ପରେ ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାକି ww.osssc.gov.in। ଆପଣ ଚାହିଁଲେ ଏଠି ମଧ୍ୟ ଭିଜିଟ୍ କରିପାରିବେ। ଠିକ୍ ଅଛି। ତ ଆପଣ ସବୁକିଛି ଡିଟେଲ୍ ଜାଣିପାରିଲେ, ଆପଣଙ୍କୁ ହାଇଟ୍ କେତେ ରହିବ, ଆପଣଙ୍କର ଚେଷ୍ଟ କେତେ ରହିବା ଦରକାର, ଆଉ ମେଲ୍ ଫିମେଲ୍ ପାଇଁ କେତେ କିଲୋମିଟର ଦୌଡ଼ିବା ପାଇଁ ପଡ଼ିବ, କେତେ କିଲୋମିଟର ସାଇକେଲିଂ କରିବାକୁ ପଡ଼ିବ, ଏମିତିକି ସବୁକିଛି ଆପଣଙ୍କୁ କହିଦେଲି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟିଏ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ଗୋଟିଏ ସେୟାର ଦ୍ୱାରା ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା କୌଣସି ରିଲେଟିଭ୍ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଆପଣଙ୍କ ତରଫରୁ ସେଇ ଛୋଟିଆ ଲାଇକ୍ ଗୋଟେ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଏଇ ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନାଇବା ପାଇଁ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଅଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ଆପଣମାନେ ମଧ୍ୟ ସର୍ବଫାଷ୍ଟ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଥ୍ରୁ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିପାରିଥିବେ, ଆପଣ ସିଲାବସ୍ଟି ପୁରା ଡିଟେଲ୍ ଜାଣିପାରିଥିବେ। ତ ଆପଣମାନଙ୍କର ସେଇ ଛୋଟିଆ ଭଲ ପାଇବା ସ୍ୱରୂପ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଟା ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।